ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 9 ଜୁଲାଇ, ଗୁରୁବାର। ଦେଖିବା ଓଡ଼ିଶାର ବିଭିନ୍ନ ଜିଲ୍ଲାର ପାଣିପାଗ କ'ଣ ରହିଛି, କେଉଁ ଜିଲ୍ଲାରେ କେତେ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବ, ତାକୁ ନେଇ ଆଜିର ସକାଳ ଖବର ରହିଛି। ତେବେ ଆଇଏମ୍ଡି ଜିଲ୍ଲା ଭିତ୍ତିକ ବର୍ଷାର ପ୍ରତିଶତ ଯେଉଁ ରହିଛି, ସମ୍ଭାବନା ଗୁଡ଼ିକ ରହିଛି, ଆଜି ଆମେ ଆପଣମାନଙ୍କୁ କହିବୁ। ସେମାନେ ବର୍ଷାର ଯେଉଁ ତୀବ୍ରତା ରହିଛି, ସତର୍କତା ଜାରି କରିଛନ୍ତି। ତେଣୁ ନିମ୍ନରେ ଯେଉଁ କହିବୁ ଆମେ କେଉଁ ଜିଲ୍ଲାରେ କେତେ ପ୍ରତିଶତ ବର୍ଷା ହେବ, ତାକୁ ନେଇ ଆଜିର ଏଇ ଖବରରେ ଆଲୋଚନା କରିବା। ତେବେ ବର୍ଷା ସମ୍ଭାବନା, ପବନର ବେଗ ଯେଉଁ ରହିଛି, ମୟୂରଭଞ୍ଜରେ ରହିଛି 75% ରହିଛି ବର୍ଷାର ପରିମାଣ ଏବଂ ପବନ ଯେଉଁ ରହିଛି 15ରୁ 25 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ବାଲେଶ୍ୱରରେ ରହିଛି ବର୍ଷାର 70% ବର୍ଷା ରହିଛି। ତେବେ ପବନର ଗତି ରହିଛି 15ରୁ 25 କିଲୋମିଟର ଘଣ୍ଟା ପ୍ରତି ରହିଛି। ଭଦ୍ରକ ଜିଲ୍ଲାରେ ରହିଛି 70% ବର୍ଷାର ପରିମାଣ। ତେବେ ପବନର ପରିମାଣ ରହିଛି 15ରୁ 25 କିଲୋମିଟର ଘଣ୍ଟା ପ୍ରତି। ଯାଜପୁର ଜିଲ୍ଲାକୁ ଯଦି ଦେଖିବା, ଯାଜପୁର ଜିଲ୍ଲାରେ ମଧ୍ୟ 70% ବର୍ଷାର ସମ୍ଭାବନା ରହିଛି। ଏନେଇ ପବନର ଗତି ଯଦି ଦେଖିବା, 15ରୁ 25 କିଲୋମିଟର ଘଣ୍ଟା ପ୍ରତି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି 70% ବର୍ଷାର ସମ୍ଭାବନା, 15ରୁ 25 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। ଜଗତସିଂହପୁରରେ ମଧ୍ୟ 70% ବର୍ଷାର ସମ୍ଭାବନା ରହିଛି ଏବଂ ଏଠି ମଧ୍ୟ 15ରୁ 25 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। କଟକ ଜିଲ୍ଲାରେ ମଧ୍ୟ 70% ବର୍ଷାର ସମ୍ଭାବନା ରହିଥିବା ବେଳେ 15ରୁ 25 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଛି। ଖୋର୍ଦ୍ଧାରେ 75% ବର୍ଷାର ସମ୍ଭାବନା ରହିଥିବା ବେଳେ 15ରୁ 25 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଛି। ପୁରୀ ଜିଲ୍ଲାରେ 75% ବର୍ଷାର ସମ୍ଭାବନା, 20ରୁ 30 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ। ନୟାଗଡ଼ରେ 65% ବର୍ଷାର ସମ୍ଭାବନା, 15ରୁ 20 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ। ଢେଙ୍କାନାଳରେ 65% ବର୍ଷାର ସମ୍ଭାବନା, 15ରୁ 20 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। ଅନୁଗୁଳରେ 65% ବର୍ଷା, 15ରୁ 20 କିଲୋମିଟର ଘଣ୍ଟା ପ୍ରତି ପବନ। କେନ୍ଦୁଝରରେ 75% ବର୍ଷା, 15ରୁ 25 କିଲୋମିଟର ଘଣ୍ଟା ପ୍ରତି ପବନ। ସୁନ୍ଦରଗଡ଼ରେ 70% ବର୍ଷା, 15ରୁ 25 କିଲୋମିଟର ଘଣ୍ଟା ପ୍ରତି ପବନ। ଝାରସୁଗୁଡ଼ା ଜିଲ୍ଲାରେ ଯଦି ଦେଖିବା, 65% ବର୍ଷାର ସମ୍ଭାବନା ଥିବାବେଳେ 15ରୁ 20 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। ସମ୍ବଲପୁରରେ 70% ବର୍ଷା ରହିଥିବା ବେଳେ 15ରୁ 20 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। ବରଗଡ଼ ଜିଲ୍ଲାରେ 70% ବର୍ଷା ରହିଛି, 15ରୁ 20 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। ବଲାଙ୍ଗୀର ଜିଲ୍ଲାରେ 65% ବର୍ଷା ରହିଥିବା ବେଳେ 15ରୁ 20 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। ସୁବର୍ଣ୍ଣପୁର ଜିଲ୍ଲାରେ 65% ବର୍ଷା ଦେଇଛି। ଏନେଇ 15ରୁ 20 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। ବୌଦ୍ଧ ଜିଲ୍ଲାରେ 70% ବର୍ଷା ଦେଇଥିବା ବେଳେ 15ରୁ 20 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। କନ୍ଧମାଳ 80% ବର୍ଷା ଦେଇଛି, 15ରୁ 25 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ। ଗଞ୍ଜାମ ଜିଲ୍ଲାରେ 75% ବର୍ଷା ଦେଇଥିବା ବେଳେ 20ରୁ 30 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ। ଗଜପତି ଜିଲ୍ଲାରେ 80% ବର୍ଷା, 15ରୁ 25 କିଲୋମିଟର ଘଣ୍ଟା ପ୍ରତି ପବନ। କଳାହାଣ୍ଡିରେ 75% ବର୍ଷା ଦେଇଥିବା ବେଳେ 15ରୁ 20 କିଲୋମିଟର ପବନ ବହିପାରେ। ନୂଆପଡ଼ା 70% ବର୍ଷା, 15ରୁ 20 କିଲୋମିଟର ପବନ ବହିପାରେ। ରାୟଗଡ଼ା 80% ବର୍ଷା, 15ରୁ 25 ପବନ ବହିପାରେ। କୋରାପୁଟ 85% ବର୍ଷା ଦେଇଥିବା ବେଳେ 15ରୁ 25 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। ନବରଙ୍ଗପୁର 80% ବର୍ଷା ଦେଇଛି, 15ରୁ 25 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। ମାଲକାନଗିରିରେ 85% ବର୍ଷା ଦେଇଥିବା ବେଳେ 15ରୁ 25 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ଦେବଗଡ଼ରେ 65% ବର୍ଷା ଦେଇଥିବା ବେଳେ 15ରୁ 20 କିଲୋମିଟର ଘଣ୍ଟା ପ୍ରତି ପବନ ବହିବାର ଆଶଙ୍କା ରହିଛି। ମୁଖ୍ୟ ସୂଚନା, 9 ଜୁଲାଇ ସମଗ୍ର ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷାର ସମ୍ଭାବନା। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହିଛି। ବଜ୍ରପାତ ଓ ଘଡ଼ଘଡ଼ି ସହ ଝଟକା ପବନ ବହିପାରେ।